ସିନ୍ଦୁରାର ଜନ୍ମ ସହିତ ତା ଭିତରେ ଦିବ୍ୟତାର ସମାବେଶ ଥିଲା, କିନ୍ତୁ ଲୋଭ ଏବଂ ବଳ ତ ଦିବ୍ୟତାକୁ ମଧ୍ୟ ଦୂଷିତ କରିଦେଇଥାଏ। ପୁତ୍ର ସ୍ନେହବଶତଃ ଆମେ ତାକୁ ଯେତେ ବରଦାନ ଦେଲୁ, ତାର ଅହଙ୍କାର ସେତିକି ବୃଦ୍ଧି ହେଇ ଚାଲିଲା।
ପୁତ୍ର, ତମେ ଏତେ ବଳଶାଳୀ ହବ ଯେ କେହି ବି ଶତ୍ରୁ କେବେ ବି ତମକୁ କୌଣସି କ୍ଷତି ପହଞ୍ଚେଇ ପାରିବେନି। ନିଜ ଶତ୍ରୁଙ୍କ ବୁଦ୍ଧିରେ ପ୍ରବେଶ କରି ତାଙ୍କୁ ନିୟନ୍ତ୍ରଣ ରଖିବାରେ ତମେ ସର୍ବଦା ସମର୍ଥ ହେବ ଆଉ ତାଙ୍କ ଉପରେ ସର୍ବଦା ବିଜୟ ପ୍ରାପ୍ତ କରିବ। ମୋ ଆଶୀର୍ବାଦ ସର୍ବଦା ତମ ଉପରେ ଅଛି।
ପୁତ୍ର, ମୁଁ ତୁମକୁ ବରଦାନ ଦେଉଛି ଯେ ତୁମେ ତୁମ ବିଶାଳ ବାହୁରେ ଯାହାକୁ ବି ଥରଟିଏ ଜାବୁଡ଼ି ଧରିବ, ତାର ଶରୀର ସହସ୍ର ଖଣ୍ଡ ହୋଇଯିବ ଏବଂ ତାର ଅନ୍ତ ହେବ।